ହିତାୟ ଚ ଜଗହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣାର ସିନ୍ଧୁ ଦୀନଜନେ ଜଗତ୍ପତେ, ଗୋପିକା ଗୋପିକାନ୍ତାୟ ରାଧାକାନ୍ତ ନମସ୍ତୁତେ। ନିତ୍ୟଧାମ ନିବାସିନୀ ଯୋଗ ସମ୍ଭବା ମା ସରସ୍ୱତୀ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଦବ୍ରହ୍ମ ପ୍ରଣବ ଓଙ୍କାର, ପରାଭୟ ପ୍ରଦାୟିନୀ ବେଦ ଉପନିଷଦ ବେଦାଙ୍ଗ ବିମଣ୍ଡିତା ଜଗଜ୍ଜନନୀ ମା ଭାରତୀ, ଚିର ନମସ୍ୟ ଗରିକ ଧ୍ୱଜା। ଉପସ୍ଥିତ ସଜ୍ଜନ, ପ୍ରିୟ ଛାତ୍ରଛାତ୍ରୀ, ଧରଣୀରେ ନବପଲ୍ଲବିତ ପତ୍ର ସାଙ୍ଗକୁ ବିଭିନ୍ନ କିସମର ସୁଗନ୍ଧିତ ଫୁଲ ମନକୁ କିଣି ନେଇଛି। ଏହାରି ଭିତରେ ଫଗୁଣର ଫଗୁକୁ ବିଦାୟ ଦେଇ ଚୈତ୍ର ବସନ୍ତକୁ ବିଦାୟ ଦେବାକୁ ଆରମ୍ଭ କଲାଣି। ଏହି ଚୈତ୍ରର ଅନ୍ତ ହେବାକୁ ଥିବାବେଳେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାର୍ଶାଘାଇରେ ଅଦ୍ୟ ଇଂରାଜୀ ତା 22/3/2001 ବୁଧବାର। ଓಂ ଗୁରୁ ଓಂ ଗୁରୁ ଓଙ୍କାର ଗୁରୁ, ଓଙ୍କାର ଗୁରୁ ତବ ଶରଣಂ। ନମାମି ବ୍ରହ୍ମା ନମାମି ବିଷ୍ଣୁ, ନମାମି ବ୍ରହ୍ମା ନମାମି
ବିକ୍ରି ହେଇଥିଲା ଏବଂ କିଛି ମନୁଷ୍ୟମାନଙ୍କର ଭାଗ୍ୟରେଖାକୁ ବଦଳେଇ ଦେଇଥିଲା। ତ ସେଇ ଉପନ୍ୟାସର ଲେଖା ଥିଲା, ସେଇ ସମୟରେ ଭାରତର ଲୋକମାନଙ୍କୁ, ବିଭିନ୍ନ ଦେଶର ଲୋକମାନଙ୍କୁ ମଧ୍ୟ କ୍ରୀତଦାସ ଭାବରେ ସମସ୍ତେ ନଉଥିଲେ। ଯୋଉ ଲୋକ କ୍ରୀତଦାସ ଭାବରେ ହେଇକିରି ଅନ୍ୟ ଲୋକ ପାଖରେ ରହୁଥିଲା, ତ ପରବର୍ତ୍ତୀ ସମୟରେ ସେଇ ଲୋକ କ୍ରୀତଦାସ ହେବା ପରେ ପୁଣି ସେ ମାଲିକ ଅନ୍ୟ ଜଣକୁ ବିକି ଦଉଥିଲା। ତ ଏହିପରି ଭାବରେ ସେ ଲୋକ ନିଜେ ଭୁଲି ଯାଉଥିଲା ଯେ ତାର ଗୋଟେ ପରିବାର ଅଛି, ଗୋଟେ ଦେଶ ଅଛି, ଗୋଟେ ସଂସ୍କୃତି ଅଛି। କିନ୍ତୁ ସେଇ ଯୋଉ ଭଦ୍ର ମହିଳା ଯୋଉ ଉପନ୍ୟାସ ଲେଖିଥିଲେ, ସେଇ ଉପନ୍ୟାସ ବଦଳରେ ସାରା ଭାରତବର୍ଷ କାହିଁକି ସାରା ବିଶ୍ୱରୁ କ୍ରୀତଦାସ ପ୍ରଥା ବିଲୋପ ହୋଇଥିଲା। ତ ଆମେ ଜାଣିଛନ୍ତି, ଆଜି ହେଉଛି ପବିତ୍ର ଚୈତ୍ର ଶୁକ୍ଳ ବର୍ଷ ପ୍ରତିପଦା। ଆଜିର ତିଥିରେ ବ୍ରହ୍ମା ସୃଷ୍ଟିକୁ ଆରମ୍ଭ କରିଥିଲେ। ଏ ଚୈତ୍ର ମାସ ହେଉଛି ପବିତ୍ର ମାସ। କିନ୍ତୁ ଆମର ଦୁର୍ଭାଗ୍ୟ, ଦୀର୍ଘ ଶହ ବର୍ଷ କାଳ ଆମେ ପରାଧୀନ ହେଲା ପରେ ଆମର ସଂସ୍କୃତିକୁ ଆମେ ଭୁଲି ଯାଇଛନ୍ତି। ଏହି ସଂସ୍କୃତିକୁ ମନେ ପକାଇବା ପାଇଁ 1925 ମସିହା ପବିତ୍ର ବିଜୟା ଦଶମୀ ତିଥିରେ ନାଗପୁର ସହରରେ ପରମ ପୂଜନୀୟ ଡକ୍ଟରଜୀଙ୍କ ଦ୍ୱାରା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ହେଇଥିଲା। ଏବେ 2 ମାସ ତଳେ ଆମେ ସମସ୍ତେ ନବବର୍ଷ ପାଳନ କରିଥିଲେ, ଧୁମଧାମରେ ପାଳନ କରିଥିଲେ। ସମସ୍ତେ ମନ୍ଦିର ଯାଇଥିଲେ, ପରସ୍ପରକୁ ମିଠା ଖୁଆଇଥିଲେ, ବହୁତ ଆନନ୍ଦ ଉଲ୍ଲାସର ସହିତ ସେ ବର୍ଷକୁ ପାଳନ କରିଥିଲେ। କିନ୍ତୁ ଦୁଃଖର ବିଷୟ, ସେ ନବବର୍ଷ ଆମର ନଥିଲା, ଇଂରେଜ ମାନଙ୍କର ଥିଲା। କାଳକ୍ରମେ ତାହା ଆମର ସଂସ୍କୃତିରେ ପରିଣତ ହେଇଗଲାଣି। କିନ୍ତୁ ହିନ୍ଦୁ ସଂସ୍କୃତି ହେଉଛି ଉଦାରବାଦୀ। ସମସ୍ତ ସଂସ୍କୃତିକୁ ଆପଣେଇ ନେଇଥିବା ସଂସ୍କୃତି ହେଉଛି ହିନ୍ଦୁ ସଂସ୍କୃତି। କିନ୍ତୁ ତା ଭିତରେ ଯେମିତି କ୍ରୀତଦାସ ନିଜର ପରିବାରକୁ ଭୁଲି ଯାଇଥିଲା, ସେମିତି ଆମେ ଭାରତୀୟମାନେ ଆମର ସଂସ୍କୃତିକୁ ମଧ୍ୟ ଭୁଲି ଯାଇଛନ୍ତି। ତ ସେଥିପାଇଁ ଆଜି ପବିତ୍ର ଚୈତ୍ର ଶୁକ୍ଳ ବର୍ଷ ପ୍ରତିପଦା ତିଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାହିଁକି ବିଭିନ୍ନ ଧର୍ମାନୁଷ୍ଠାନ ମଧ୍ୟ ଏହି ରାଷ୍ଟ୍ରୀୟ ନବବର୍ଷ ପାଳନ କରୁଛନ୍ତି। ଏହି ରାଷ୍ଟ୍ରୀୟ ନବବର୍ଷ ପାଳନର ଉଦ୍ଦେଶ୍ୟ ହେଉଛି କ'ଣ ନା, ଆଜିର ଦିନ ଏକ ପବିତ୍ର ଦିନ। ଆମେ ଜାଣିଛନ୍ତି, ଆଜିର ଦିନ ଠାରୁ ମାନେ ସକାରୀ ବିକ୍ରମାଦିତ୍ୟ ଶକମାନଙ୍କୁ ପରାସ୍ତ କରିକିରି ଆଜିର ଦିନରେ ଶକାବ୍ଦ ପ୍ରଚଳନ କରିଥିଲେ। ମହାରାଜ ଯୁଧିଷ୍ଠିରଙ୍କର ମଧ୍ୟ ଆଜି ରାଜ୍ୟାଭିଷେକ ହେଇଥିଲା ଏଇ ଚୈତ୍ର ମାସରେ। କାରଣ ଚୈତ୍ର ମାସ ହେଉଛି ଏକ ପବିତ୍ର ମାସ। ଚୈତ୍ର ମାସରେ ଏ ପ୍ରକୃତି ରାଣୀ ଆଉ ବୃକ୍ଷରାଜି ସବୁ କ'ଣ ହୁଅନ୍ତି ନା ନବ ପୁଷ୍ପ ଆଉ ପତ୍ରରେ ପଲ୍ଲବିତ ହୁଅନ୍ତି। ଆଉ ଏଇ ଯୋଉ ମୃତ ପ୍ରାୟ ପ୍ରକୃତି ନବଯୌବନା ହୁଏ। ତ ଏଇ ଯୋଉ ପବିତ୍ର ଦିନଟି ଅଛି, ଏ ପବିତ୍ର ଦିନକୁ ଆମେ ଧୁମଧାମରେ ପାଳନ କରିବା କଥା, କିନ୍ତୁ ଦୁର୍ଭାଗ୍ୟ ଆମେ ସବୁ ଭୁଲି ଯାଇଛନ୍ତି। ଏଇ ପବିତ୍ର ତିଥିରେ ଭଗବାନ ବିଷ୍ଣୁ କଣ କରିଥିଲେ? ବିଷ୍ଣୁ ପୁରାଣରେ ଗୋଟେ କଥା ଲେଖିଥିଲେ ଯେ ଏଇ ଯୋଉ ଚୈତ୍ର ମାସ ହଉଛି ଏ ପବିତ୍ର ମାସ। ଏଇ ପବିତ୍ର ମାସରେ ସୂର୍ଯ୍ୟଙ୍କର ଯୋଉ ଆଦି ସୂର୍ଯ୍ୟ ଯିଏ ଥିଲେ, ସିଏ ହଉଛନ୍ତି ଆଦିତ୍ୟ। ଆଦିତ୍ୟ ଆଜିର ଦିନରେ ତାଙ୍କର କାର୍ଯ୍ୟକୁ ଆଗମନ କରାଇଥିଲେ। ସୂର୍ଯ୍ୟଙ୍କର ଯୋଉ 12ଟି ନାଁ ଅଛି, ସେଥିରେ ଆଦିତ୍ୟ ହେଉଛନ୍ତି ପ୍ରଥମ ସୂର୍ଯ୍ୟ, ଯିଏକି ଆଜିର ଦିନରେ ତାଙ୍କର ଗତିକୁ ଗତିମାନ କରାଇଥିଲେ। ତ ଏତେ ସବୁ ଘଟଣା।